ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି, ଉପକୂଳରୁ ଉପାନ୍ତ ସବୁଠି ତାତି। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 19 ତାରିଖ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ। ତାପମାତ୍ରା ଆହୁରି 4ରୁ 6 ଡିଗ୍ରୀ ବୃଦ୍ଧି ପାଇବା ସହ ପଣା ସଂକ୍ରାନ୍ତିଠାରୁ ବଢ଼ିବ ତାତିର ପ୍ରକୋପ। ହିଟ୍ୱେଭ୍ ଏବଂ ଅଂଶୁଘାତ ଜନିତ ବିପଦରୁ ରକ୍ଷା ପାଇବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାର 11 ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଅସହ୍ୟ ଗରମ ସହ ଗୁଳୁଗୁଳିର ସମ୍ଭାବନା ଥିବାବେଳେ ଜିଲ୍ଲାଗୁଡ଼ିକୁ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ବି ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ 41.5 ଡିଗ୍ରୀ, ଭବାନୀପାଟଣା ଓ ବଲାଙ୍ଗୀରରେ 41, ଝାରସୁଗୁଡ଼ାରେ 40.7, ହୀରାକୁଦରେ 40 ଓ ସମ୍ବଲପୁରରେ 40.1 ଡିଗ୍ରୀ ରହିଥିଲା ତାପମାତ୍ରା। ଭୁବନେଶ୍ୱରରେ 37.7, କଟକରେ 37.4 ଡିଗ୍ରୀ ରହିଥିଲା ତାପମାତ୍ରା।
ତ ବର୍ତ୍ତମାନ ନର୍ମାଲ ମୋଷ୍ଟଲି ରହିଛି ଆଉ ଆଗାମୀ 7 ଦିନ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଗାମୀ 7 ଦିନ ପାଇଁ ଗୁଳୁଗୁଳି ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ। ତା ସହିତ ହିଟ୍ ୱେଭ୍ ମଧ୍ୟ ଦିଆଯାଇଛି, ଗ୍ରୀଷ୍ମ ତରଙ୍ଗ କିମ୍ବା ଗ୍ରୀଷ୍ମ ଲହର ଜାରି କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ହେବାର ବିଶେଷ ସମ୍ଭାବନା ନାହିଁ। 15 ତାରିଖରେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି, ଗୁଳୁଗୁଳି ରହିବ, ତା ସହିତ ଗ୍ରୀଷ୍ମ ଲହରୀ ରହିବାର ସମ୍ଭାବନା ରହିଛି। ତ 16 ତାରିଖରେ ଗୁଳୁଗୁଳି ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ସହିତ ଗ୍ରୀଷ୍ମ ଲହରୀ ରହିବ। 18 ତାରିଖରେ ମଧ୍ୟ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ହ୍ୟୁମିଡିଟି ବେଶୀ ଅଛି, ଯଦିଓ ଟେମ୍ପରେଚର ବେଶୀ ରାଇଜ୍ ହେଇନି, କିନ୍ତୁ ଆଗାମୀ 2-3 ଦିନ ଭିତରେ ଟେମ୍ପରେଚର ବଢିବ 2ରୁ 4 ଡିଗ୍ରୀ ସେଲସିୟସ।
ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଏମିତି ଯେ ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ବହୁତ ଜାଗାରେ, ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ ଅନେକ ଜାଗାରେ 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି ଏବଂ କଟକ, ଭୁବନେଶ୍ୱର ବି ଦେଖନ୍ତୁ 37 ଡିଗ୍ରୀ ଉପରେ ରହିଲାଣି ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଇଛି, ପଣା ସଂକ୍ରାନ୍ତିଠୁ ଆହୁରି ଗରମ ଏବଂ ଗୁଳୁଗୁଳି ବଢ଼ିବ। ଟେମ୍ପରେଚର ଆଉ କେତେ ବଢ଼ିବ, ଆଶଙ୍କା ବର୍ତ୍ତମାନ କ'ଣ ରହିଛି ଶ୍ରୀଯୁକ୍ତ ସାହୁ?
ପ୍ରଥମତଃ ଆପଣ ଯଦି ଦେଖିବେ, ଆମେ ଯଦି ଦେଖିବା ଲାଷ୍ଟ କିଛି ଦିନ ହେଲାଣି ଯୋଉ ରାଜ୍ୟରେ ଆପଣଙ୍କର ବର୍ଷାର ସ୍ଥିତି ଜାରି ରହିଥିଲା, ସେଥିରେ ବର୍ତ୍ତମାନ ପାଇଁ ବ୍ରେକ୍ ଦେଖିବାକୁ ମିଳିଛି ଏବଂ ଏଇଟା ମଧ୍ୟ ପୂର୍ବାନୁମାନ ଆଗରୁ କରାଯାଉଥିଲା। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟର ପଶ୍ଚିମ ଓଡ଼ିଶାରେ ଯେମିତି ଆପଣ କହିଲେ କି ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର ଏଇସବୁ ପକେଟରେ ପାଖାପାଖି 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ଯଦିଓ ହିଟ୍ ୱେଭ୍ର ଚାନ୍ସେସ୍ ନାହିଁ ଆପଣଙ୍କର 14, 15 ପର୍ଯ୍ୟନ୍ତ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ବିଶେଷ କରି 17ରୁ ନେଇକି 21 ପର୍ଯ୍ୟନ୍ତ, ସେଠି ଆପଣଙ୍କର ରାଜ୍ୟରେ ଉପକୂଳ ବେଲ୍ଟ ହଉ କିମ୍ବା ଆପଣଙ୍କର ପଶ୍ଚିମ ଓଡ଼ିଶା ମଧ୍ୟ ହଉ, ସେଠି ଆପଣଙ୍କର ତାପମାତ୍ରା ଅଧିକ ଯିବ। ଏବଂ ଉପକୂଳ ଓଡ଼ିଶା ଯଦି ଦେଖିବେ, ଯେମିତି ପୁରୀ, ଜଗତସିଂହପୁର, ଗଞ୍ଜାମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଜିଲ୍ଲାମାନଙ୍କରେ ଆପଣଙ୍କର ଗୁଳୁଗୁଳି ଅସହ୍ୟ ଦେଖିବାକୁ ମିଳିପାରେ। ଅର୍ଥାତ୍ ଆପଣଙ୍କ ଯୋଉ ଆମର ତାପମାତ୍ରା ଅଧିକ ରହିବା ସହିତ ଆର୍ଦ୍ରତା ମଧ୍ୟ ଅଧିକ ରହିବ, ଯୋଉଟା କି ଗୁଳୁଗୁଳିର ପ୍ରଭାବକୁ ଅଧିକ ଦେଖିବାକୁ ମିଳିପାରେ। ଏବଂ ଆମର ଗୋଟେ ହିଟ୍ ଇଣ୍ଡେକ୍ସ ଥାଏ, ଅର୍ଥାତ୍ ଯୋଉଟା ଆପଣ ଯେତେବେଳେ ତାପମାତ୍ରା ଏବଂ ଆର୍ଦ୍ରତା ସମାନ ସମୟରେ ଅଧିକ ରୁହେ, ହିଟ୍ ଇଣ୍ଡେକ୍ସ ଯୋଉଟା ଆମ ଫିଲ୍ସ ଲାଇକ୍ ଟେମ୍ପରେଚର, ମାନେ ଆମକୁ ଯୋଉଟା ଅନୁଭୂତ ତାପମାତ୍ରା, ସେଇଟା ପାଖାପାଖି 45-46 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯାଇପାରେ, ଭୁବନେଶ୍ୱର ହଉ କିମ୍ବା କଟକ ହଉ। ସେ ଦୃଷ୍ଟିରୁ ଆଖି ଆଗରେ ରଖି ଆପଣଙ୍କର ପଣା ସଂକ୍ରାନ୍ତି ପରଠାରୁ, ଅର୍ଥାତ୍ 15 ତାରିଖରୁ ନେଇକି ଆପଣଙ୍କର ଟିଲ୍ 20 ତାରିଖ ପର୍ଯ୍ୟନ୍ତ ଜନସାଧାରଣ ମାନଙ୍କୁ ଟିକେ ସଚେତନ ହେବା ଆବଶ୍ୟକ। ଏବଂ ଯୋଉ ଅପରାହ୍ନ ସମୟ ରହିଛି 12ଟାରୁ ନେଇକି 3ଟା 4ଟା ପର୍ଯ୍ୟନ୍ତ, ସେଠି ଆପଣଙ୍କର ଆବଶ୍ୟକ ନଥିଲେ ପଦାକୁ ଯିବା ଉଚିତ ନୁହେଁ ଏବଂ ଯୋଉ ଯେକୌଣସି କିଛି ଆକ୍ଟିଭିଟି ଅଛି ସେ ଟାଇମରେ ଟିକେ ବନ୍ଦ ରଖିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଅର୍ଥାତ୍ 19, 20 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ତାତିରୁ ନିସ୍ତାର ନାହିଁ। ଏବେ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ରାଜ୍ୟ। ଆଗକୁ ତାପମାତ୍ରା ଆହୁରି ବଢ଼ିବ, ଯାହା ପୂର୍ବାନୁମାନ ରହିଛି। 15 ତାରିଖଠୁ, ଅର୍ଥାତ୍ ପଣା ସଂକ୍ରାନ୍ତି ପରଠାରୁ ତାତିର ପରିମାଣ ଆହୁରି ବୃଦ୍ଧି ପାଇବ, ଗୁଳୁଗୁଳି ପ୍ରବଳ ମାତ୍ରାରେ ଅନୁଭୂତ ହେବ ଏବଂ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ଲୋକମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଆବଶ୍ୟକ ନ ପଡ଼ିଲେ ଦିନ 12ଟାରୁ 3ଟା ଭିତରେ ବାହାରକୁ ଯିବା ଉଚିତ ନୁହେଁ।